ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ମେଢ଼ ଭସାଣି ଉତ୍ସବ କାଜିପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦ୍ୱିତୀୟ ଘାଣ୍ଟ ଖାଇସାରିବା ପରେ କଟକ ସଦର ଥାନା କାଜିପାଟଣା ଗ୍ରାମର ବାସେଳି କ୍ଲବ ଗଣେଶ ପୂଜା କମିଟି ପକ୍ଷରୁ କରାଯାଇଥିବା ବୁଢ଼ା ଗଣେଶ ଏକ ମାସ ଧରି ମଣ୍ଡପରେ ବିରାଜମାନ ହୋଇ ରହିଥିଲେ। ପାରମ୍ପରିକ ଦ୍ୱିତୀୟ ଓଷା ଘାଣ୍ଟ ଖାଇସାରିବା ପରେ ବୁଢ଼ା ଗଣେଶ ମେଢ଼ର ଭସାଣି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ରବିବାର ଦିନ କାଜିପାଟଣା ଗ୍ରାମର ବୁଢ଼ା ଗଣେଶ ଭସାଣି ଶୋଭାଯାତ୍ରା ଅପରାହ୍ନରେ ଆରମ୍ଭ ହୋଇଥିଲା। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ପାରମ୍ପରିକ ବାଜାର ତାଳେ ତାଳେ ନାଚି କୁଦି ଆନନ୍ଦ ଉଠାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି କଟକ ସଦର ଥାନା ପୋଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗଣେଶ ମେଢ଼ ଭସାଣି ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିସାରିବା ପରେ ପାନଗଡ଼ା ଛକରେ ସନ୍ଧ୍ୟାରେ ପହଞ୍ଚିଥିଲା। ସେଠାରୁ ବିସର୍ଜନ ସ୍ଥଳୀ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଗଲାବେଳେ ଶହ ଶହ ଦର୍ଶକ ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥିଲେ। କାଜିପାଟଣା ଗ୍ରାମର ସଭାପତି, ସମ୍ପାଦକ, ବରିଷ୍ଠ ନାଗରିକମାନଙ୍କୁ ବାସେଳି କ୍ଲବ ଗଣେଶ ପୂଜା କମିଟିର ସଦସ୍ୟମାନେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂଜା କମିଟିର ସମସ୍ତ ସଦସ୍ୟ, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଭସାଣି କାର୍ଯ୍ୟକୁ ସମାପନ କରିଥିଲେ।
ମୋ ନାଁ ହେଉଛି ଲୋକନାଥ ସାହୁ। ଆମେ ହେଉଛୁ କାଜିପାଟଣା ବାସିଲି କ୍ଲବର ଆମର ମେମ୍ବର। ଆମର ବିଗତ 15 ବର୍ଷ ହେଲା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହୁଅଛି। ଆମର ଯେହେତୁ ବୁଢ଼ା ଗଣେଶ, ଆମ ବୁଢ଼ା ଗଣେଶ ଆମର ଘାଣ୍ଟ ଗାଇଲା ପରେ ହିଁ ଆମର ଉଠେ ଆଉ ବହୁତ ଧୁମଧାମରେ ପାଳିତ ହୁଏ। ଆଉ ଆମର ସାହିର ଛୁଆଠୁ ଲଗେଇକି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ, ଆମ ସାହି ମୁରବୀ ପର୍ଯ୍ୟନ୍ତ ଆମ ସାଙ୍ଗରେ ସାଥ ଦିଅନ୍ତି। ଆମ ସାଙ୍ଗରେ ଏକତ୍ରିତ ହୋଇକି ମେଢ଼ ଭସାଣିର ଶୋଭାଯାତ୍ରାରେ ଆମ ସାହି ମୁରବୀମାନେ ବି ଆମ ସାଙ୍ଗରେ ସାମିଲ ହୁଅନ୍ତି। ଆଉ ଯାହା ବହୁତ ଖୁସି ଲାଗେ। ଆମ ସାହିର ଗର୍ବ ଏଇଟା। ଆମ ସାହିର, ଆମର ଗ୍ରାମର, ଆମର ମୁରବୀ ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଆମ ସାଙ୍ଗରେ ଏକମତ ରୁହନ୍ତି।
ଖାଇସାରିଲା ପରେ ଏଇଟା ବିସର୍ଜନ ଦିଆଯାଏ। ତେଣୁ ଆଜି ସମସ୍ତ ଗ୍ରାମବାସୀ ତଥା ବାସୁଳି କ୍ଲବର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଆଜି ଗଣେଶଙ୍କୁ ବିସର୍ଜନ ଦେଉଛନ୍ତି ଏବଂ ବହୁ ଆଡ଼ମ୍ବର ସହକାରେ ଆଜି କାର୍ଯ୍ୟକ୍ରମ ଚାଲି ରହିଛି।
ନମସ୍କାର, କାଜିପାଟଣା ସେକ୍ରେଟାରୀ ସୁଭାଷ ଚନ୍ଦ୍ର ସ୍ୱାଇଁ କହୁଛି। ଆମର ଏଇ ଅନୁଷ୍ଠାନ ଦୀର୍ଘ 15-20 ବର୍ଷ ହେଲା ହେଇ ଆସୁଛି। ଆମେ ବାସେଳି କ୍ଲବର ବୁଢ଼ା ଗଣେଶ ଯେମିତି ସବୁ ବର୍ଷ ପରି ଆମର ପ୍ରସେସନ୍ ହୁଏ ଆଉ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠାନ କରାଯାଏ। ମୁଁ ଏତିକି କହି ଧନ୍ୟବାଦ ଦେଉଛି। ଆମର ଅଛନ୍ତି ଆଇନଜୀବୀ।
କଟକରୁ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।